ଏବଂ ପାର୍ବତୀ ମ୍ୟାନେଜର ଜଗତ ଜୀବନ ପଣ୍ଡାଙ୍କ ଉପରେ ବର୍ଷିଲେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ମାମୁନି କହିଛନ୍ତି, ଜଗତ ଜୀବନ ପଣ୍ଡା ଜଣେ ପାଗଳ, ତାଙ୍କ ମୁଣ୍ଡ କାମ କରୁନାହିଁ। ସେ ତିନୋଟି ପାର୍ଟିର ମ୍ୟାନେଜର ଥିଲେ, ରାଜଧାନୀ ଏବଂ ପାର୍ବତୀ ପାର୍ଟିର ମ୍ୟାନେଜର ଥିଲେ, ହେଲେ ପାର୍ଟି ବୁଡ଼ିଗଲା। ଆକାଶ ଗଙ୍ଗା ପାର୍ଟି ଗଢ଼ିଥିଲେ, ତାହା ମଧ୍ୟ ଭାଙ୍ଗିଗଲା। ରାଣୀତାଲ ପାଖରେ ଏକ ପାନ ଦୋକାନ କରିଥିଲେ ଜଗତଜୀବନ ପଣ୍ଡା। ସେ ଦୋକାନରେ ଝିଅ ଧନ୍ଦା କରୁଥିଲେ ବୋଲି ଏଭଳି ଏକ ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, ଯାତ୍ରା ପାର୍ଟିରେ କାମ କରୁଥିବା ମେଲୋଡି ଝିଅଙ୍କୁ ରାତି 12ଟାରେ କୁଆଡ଼େ ନେଇ ଯାଆନ୍ତି ବୋଲି ଜଗତଜୀବନକୁ ପ୍ରଶ୍ନ କରିଛନ୍ତି। ସେପଟେ ଅଶୋକ ସମ୍ରାଟ ମାଲିକ ଅନନ୍ତ ନାରାୟଣ ଧଳ ଏବଂ ମାମୁନି ଷଡ଼ଙ୍ଗୀଙ୍କ ବିବାଦରେ ଏଣ୍ଟ୍ରି ମାରିଛନ୍ତି ଜଗତଜୀବନ ପଣ୍ଡା। ଜଗତ କହିଛନ୍ତି, ଅତୀତରେ ମାୟାନଗରୀ ପାର୍ଟିକୁ 4 ମାସ ଆଗରୁ କାହିଁକି ଛାଡ଼ିଥିଲେ ମାମୁନି? ଇନ୍ଦ୍ରଭୁବନ ପାର୍ଟିରୁ କାହିଁକି ତାଙ୍କୁ ବିଦା କରାଗଲା? ଅଶୋକ ସମ୍ରାଟ ଆଖଡ଼ା ଚାଲିଥିବା ବେଳେ ରାତି 12ଟାରେ କାହା ଘରେ ପଶିଥିଲେ ମାମୁନି? ଯାତ୍ରା ଜଗତରେ ଏବଂ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ବୟାନ ଆସୁଛି। ମ୍ୟାନେଜର ଏବଂ ଅଭିନେତ୍ରୀଙ୍କ ଭିତରେ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଚର୍ଚ୍ଚା କଥା ସାମ୍ନାକୁ ଆସୁଛି। ରାଜଧାନୀ ଏବଂ ପାର୍ବତୀ ପାର୍ଟିର ମ୍ୟାନେଜରଙ୍କ ବିରୋଧରେ ବର୍ଷିଛନ୍ତି ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଏବଂ ବିଭିନ୍ନ ଅଭିଯୋଗ ଆଣିଛନ୍ତି ଯେ ଯେତେଟି ଯାତ୍ରା ପାର୍ଟିରେ ସେ ମ୍ୟାନେଜର ଭୂମିକାରେ ରହିଛନ୍ତି, ସେତେଟି ଯାତ୍ରା ପାର୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ବର୍ତ୍ତମାନ ସମୟରେ ଯାତ୍ରା ପାର୍ଟି ଗୋଟିଏ ପ୍ରକାର ବିବାଦ ଭିତରକୁ ଆସିଛି।
ଜଗତଜୀବନ ପଣ୍ଡା କାହିଁ ଆପଣଙ୍କୁ ଟାର୍ଗେଟ କଲେ?
ସେ କେବଳ ଭାଇରାଲ ହେବା ପାଇଁ। ମିଡ଼ିଆ ସାମ୍ନାରେ ଦୁଇ ପଦ କହିଦେଲେ ଭାଇରାଲ, ଲୋକମାନେ ମୋତେ ଜାଣିବେ। ଏମିତି ବି କେହି ତାକୁ ଜାଣିନାହାନ୍ତି। ମ୍ୟାନେଜର ବସି ଗୋଟେ ମ୍ୟାନେଜର, ତାକୁ କେହି ଜାଣିନାହାନ୍ତି।
ସିଏ ପାର୍ବତୀ ଏବଂ ରାଜଧାନୀ ପାର୍ଟିର ମ୍ୟାନେଜର ଥିଲେ, ଆକାଶ ପାର୍ଟି ଚଲାଉଥିଲେ।
ବନ୍ଦ। ତିନିଟା ଆଖି ପାର୍ଟି ବନ୍ଦ ଆଜ୍ଞା। ସେ ସେଇଭଳିଆ ମ୍ୟାନେଜର।
ପାଗଳ ହେଇଥିବା ଲୋକ କେମିତି ମ୍ୟାନେଜର ହେଉଛି?
ପାଗଳ ହେଇପା ପାଗଳ ହେଇଯାଇଛି, ଏବେ ହେଇଯାଇଛି। ସେ ଯେହେତୁ ଚାକିରି କୁଆଡ଼େ ପାଇଲାନି, ପାର୍ଟି ବନ୍ଦ ହେଇଗଲା, କାଳେ ମୁଁ ଏମିତି ଟିକେ ଟେକି ଟାକି କହିଦେଲେ ନାଣ୍ଡୁ ବାବୁଙ୍କ ମାନେ ସପକ୍ଷରେ ମୋତେ ନାଣ୍ଡୁ ବାବୁ ଚାକିରି ଦେଇଦେବେ କି?
କ'ଣ ସେ ରାତିର କାହାଣୀ ଆଉ ପାନ ଦୋକାନର କାହାଣୀ?
ଆମର ରାଣୀତାଲ ଷ୍ଟେସନ ଯେଉଁ, ସେଠି ଆଜ୍ଞା ସେ ଗୋଟେ ପାନ ଦୋକାନ କରିଥିଲା, ଯାହା ନାଁ ଆପଣ ନେଲେ। ସେ ପାନ ଦୋକାନରେ ସେ କ'ଣ ସବୁ ଧନ୍ଦା କରେ, ଏଇଟା ସମସ୍ତେ ଜାଣିସାରିଛନ୍ତି।
କ'ଣ ଧନ୍ଦା କରନ୍ତି?
ଟୋଟାଲ ଆଜ୍ଞା ଯାତ୍ରା ପାର୍ଟି ଯେଉଁ ପାର୍ଟି ଆପଣ ଯେଉଁ ଆକାଶଗଙ୍ଗା କହୁଛନ୍ତି, ସେ ପାର୍ଟିରେ ସେ ଝିଅମାନଙ୍କୁ ନେଇ ଯାଏ କୁଆଡ଼େ? ତା ପାଇଁ କେତେଟା ଝିଅ ବିଷ ଖାଇଛନ୍ତି। ସେ ଝିଅମାନଙ୍କୁ ନେଇ ଯାଏ କୁଆଡ଼େ? ଏଇଟା ନ୍ୟୁଜ୍ ମାଧ୍ୟମରେ ମାନେ ଗୋଟେ ବର୍ଷ ତଳୁ ସମସ୍ତେ ଦେଖି ସାରିଛନ୍ତି।
କେତେଟା ଝିଅ ବିଷ ଖାଇଛନ୍ତି?
କେତେଟା ଝିଅ ଆଜ୍ଞା, ଦୁଇ ତିନିଟା ଝିଅ ଖାଇଛନ୍ତି। ଗୋଟେ ଝିଅ ପୁରା ଭାଇରାଲ ହେଇଥିଲା, ବିଷ ଖାଇଥିଲା। କାହିଁକି ସେ ବିଷ ଖାଇଥିଲା? ଇଏ ରାତିରେ ରାତି 12ଟା ପରେ ମେଲୋଡ଼ି ଝିଅଙ୍କୁ ନେଇ ଯାଏ କୁଆଡ଼େ?
ଆପଣ କହୁନାହାନ୍ତି।
ମୁଁ କେମିତି, ମୁଁ କ'ଣ ଆଜ୍ଞା, ନ୍ୟୁଜ୍ ମାଧ୍ୟମରେ ସେଇଟା ବାଜି ସାରିଛି ନାଇଁ। ଯଦି ସେତିକି ପ୍ରମାଣ ତା ପାଇଁ ସଫିସିଏଣ୍ଟ ନୁହଁ, ଯେଉଁ ପାର୍ଟିରେ ସେ ମ୍ୟାନେଜର ଥିଲା, ସେ ନିଜେ ମାଲିକ କ'ଣ କହିଛନ୍ତି ସେ ସେଇଟା ସେ ଦେଖୁ। ମାଲିକ ତା ନାଁରେ କ'ଣ କହିଛନ୍ତି ସେଇଟାକୁ ସେ ଦେଖୁ। ଯଦି ସେ ଦେଖିପାରିବନି, ଗଣମାଧ୍ୟମରୁ ଯଦି ସେ ଜାଣିପାରିବନି, ତାହେଲେ ମୋତେ କହିଲେ ମୁଁ ବି ତାର ଭିଜୁଆଲଟା ପଠେଇଦେବି।
ମାମୁନି କଥା କାହିଁ ପଚାରୁଛନ୍ତି ଆଜ୍ଞା? ସିଏ ମୋ ଲେବୁଲ ଲୋକ। ସିଏ ଗୋଟେ କଥା କହିବ, ମୁଁ ତା କଥା ମାନିବି? ତା CCR ଶୁଣିବେ। ମାୟାନଗରୀ ଯାତ୍ରା ପାର୍ଟିରୁ 4 ମାସ ଥିଲା, ପାର୍ଟିଟାକୁ ଭାଙ୍ଗି ଦେଇକି ପଳେଇ ଆଇଲା। ଫାଷ୍ଟ ଥିଙ୍ଗ। ତାକୁ ସେକେଣ୍ଡ ଥିଙ୍ଗ ପଚାରିବେ, କାହିଁକି ଇନ୍ଦ୍ରଭୁବନରୁ ଆଖଡ଼ା ଘରୁ ତାକୁ ବିଦା କରିଦେଲେ? ଥାର୍ଡ, ଏଇଥର ଯୋଉ ଅଶୋକ ସମ୍ରାଟର ଆଖଡ଼ା ଘରୁ ହଉଥିଲା, ସେ ଗୌଡ଼ ସାହିର କାହା ଘର ପଶିଥିଲା, ତାକୁ ସେ ଗାଁ ଲୋକ ମାନେ ଅରୁଆ ଡାଲମା ଦେଇଥିଲେ, ସେ କଥା ତାକୁ ପଚାରିବେ। ଆଉ ସିଏ ମୋ ଲେବୁଲ ଲୋକ ନା, ତା କଥା ମତେ ପଚାରିଲେ। ଆଉ ସିଏ ଯୋଉ ମତେ କହିଛି ଯେ କ'ଣ ସିଏ କିଏ, ସେ ସମୟ ଆସିଲେ ସେ ଜାଣିପାରିବନି ମୁଁ କିଏ। ଏ କ୍ଲାସ ଅନୁଷ୍ଠାନ ଅଭିଧାନରୁ ତା ନାଁଟା ଲିଭିଗଲାଣି, ସେ ଜାଣିପାରୁନି। ତା ୱେ ଅଫ୍ ଟକିଂଟା ଆପଣ ଜାଣିପାରୁନାହାନ୍ତି, ସେ କେମିତି କଥାବାର୍ତ୍ତା କରୁଛି ଗୋଟେ ମାଲିକ ନାଁରେ, ଗୋଟେ ମାନେ ମ୍ୟାନେଜରଙ୍କ ନାଁରେ। ସେଇଠୁ ଆପଣମାନେ ଜାଣିପାରୁଥିବେ ସେ କି ଧରଣର କଳାକାର।